ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଆଜି ଆମେ ଗୋଟିଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରଖ୍ୟାତ ପର୍ବ, ଯାହାକୁ ଋଷି ପଞ୍ଚମୀ କୁହାଯାଏ। ଇଏ ରୁଷିପଞ୍ଚମୀ ପର୍ବଟି କାହିଁକି ପାଳନ କରାଯାଉଛି, ହଁ, ସେ ସମ୍ପର୍କରେ ଆଜି ଆମେ ଜାଣିବା। ଆମର ଦର୍ଶକ ବନ୍ଧୁ, ବଡ଼ ଇଏ ଗୋଟିଏ ହେଉଛନ୍ତି ଆନନ୍ଦର ଉତ୍ସବ। ବିଶେଷ ଭାବରେ ଭଗବାନ ଯେତେ ଗୁଡ଼ିଏ ପର୍ବପର୍ବାଣୀ, ଉତ୍ସବ, ଯାନି ଯାତ୍ରା ଏସବୁ ଶ୍ରୀମନ୍ଦିରରେ ପାଳନ ହୋଇଥାଏ, ବାସ୍ତବରେ ମଦ ଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଯାହାକି ଭକ୍ତମାନଙ୍କର ମଙ୍ଗଳ ଏବଂ ଆନନ୍ଦ ଏ ଦୁଇଟି ଯାକ ହେଉଛନ୍ତି ସଂଶ୍ଳିଷ୍ଟ ଥାଏ। ତେଣୁ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତଙ୍କର ପାବନ କ୍ଷେତ୍ରରେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପ୍ରସିଦ୍ଧ ପଞ୍ଚମୀ, ଯାହାକି ଋଷିମାନଙ୍କର ନାମରେ ନାମିତ ହେଇଛି ରୁଷିପଞ୍ଚମୀ। କାରଣ ଶ୍ରୀମନ୍ଦିରରେ ପୁଣି ରୁଷିପଞ୍ଚମୀ ବ୍ରତ, ଇଏ ଗୋଟିଏ ପ୍ରଖ୍ୟାତ କଥା। ଆପଣମାନେ ଦେଖିବେ, ଆମର ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନର ହେଉଛନ୍ତି ଓଡ଼ିଶାର ଏବଂ ସମଗ୍ର ଭାରତବର୍ଷରେ ଘରେ ଘରେ ବିବିଧ ପ୍ରକାରର ପର୍ବପର୍ବାଣୀ ସବୁ ହେଉଛନ୍ତି ଘରେ ପାଳନ ହୁଏ। କିନ୍ତୁ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଯିଏ ପତ୍ନୀ, ଯାହାଙ୍କୁ କୁହାଯାଏ ହେଉଛନ୍ତି ଭଗବତୀ ମା ଲକ୍ଷ୍ମୀ, ତେବେ ଲକ୍ଷ୍ମୀ ହେଉଛନ୍ତି ଏ ବ୍ରତଟି ପୁଣି କରିଥାନ୍ତି। କାରଣ ସଂସାରକୁ ଦିଗ୍ଦର୍ଶନ ଦେବା ପାଇଁ ଭଗବତୀଙ୍କର ଇଏ ଗୋଟିଏ ମହାନ ବ୍ରତ, ଯାହାକୁ ରୁଷିପଞ୍ଚମୀ ବ୍ରତ କୁହାଯାଏ। ଏଇଥିପାଇଁ ଯେ ଆମର ଯାହାକି ସ୍ତ୍ରୀ ଲୋକମାନଙ୍କର ଯେଉଁ ହେଉଛନ୍ତି ତାଙ୍କର ଗୋଟିଏ ସ୍ୱତନ୍ତ୍ର ଭାବରେ ରଜସ୍ୱଳା ଜନିତ କୌଣସି ଯଦି ଦୋଷାଦୋଷ ଆସିଲା, ଦର୍ଶକ ବନ୍ଧୁ, ବିଶେଷ ଭାବରେ ସେ ଦୋଷାଦୋଷର ହେଉଛନ୍ତି ଯାହାକି ପରିହାର୍ଯ୍ୟ ଉଦ୍ଦେଶ୍ୟରେ କୌଣସି ଦୋଷ ରହିବ ନାହିଁ, ସେ ଦୋଷ ମାର୍ଜନ ପାଇଁ ଇଏ ବ୍ରତଟି ବିଶେଷ ଭାବରେ ପାଳନ କରାଯାଏ। ତେଣୁ ଏ ବ୍ରତଟିକି ଏଭଳି କି ମହାଲକ୍ଷ୍ମୀ ନିଜେ ମଧ୍ୟ ଶ୍ରୀମନ୍ଦିରରେ ପାଳନ କରନ୍ତି। କେଉଁଠି ନା ଋଷିଙ୍କର ଦ୍ୱାରରେ, ଋଷିଙ୍କର ଘରେ। ତେଣୁ ଶ୍ରୀମନ୍ଦିରର ବିଧି ପରମ୍ପରା ଅନୁସାରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ଯେତେବେଳେ ବଢ଼ି ସାରିଲା ପରେ ହେଉଛନ୍ତି ଆଜ୍ଞାମାଳ ପାଇ ଶ୍ରୀଦେବୀ ସ୍ୱତନ୍ତ୍ର ଭାବରେ, ଯାହାକି ମହାଜନମାନେ ବିଜେ କରିଥାନ୍ତି ପାଲିଙ୍କିରେ, ବଡ଼ ସ୍ୱତନ୍ତ୍ର ଭାବରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ଘଣ୍ଟା, ଛତ୍ରୀ, କାହାଳି ସହିତ ଯେଉଁମାନେ ସମ୍ପୃକ୍ତ ସେବକମାନେ ଯାଇଥାନ୍ତି ଏବଂ ମାର୍କଣ୍ଡ ସରୋବର କୂଳରେ, କାରଣ ମାର୍କଣ୍ଡ କୂଳରେ ଇଏ ବ୍ୟବସ୍ଥାଟି ହେଇଥାଏ, ଯାହାକି ମାର୍କଣ୍ଡ ହେଉଛନ୍ତି ଋଷି। ତେଣୁ ଋଷିଙ୍କର ଦ୍ୱାରରେ ଇଏ ରୁଷିପଞ୍ଚମୀ ବ୍ରତଟି ମହାଲକ୍ଷ୍ମୀ କରନ୍ତି ଏବଂ ରୁଷିପଞ୍ଚମୀ କଥା ମଧ୍ୟ ଶୁଣିଥାନ୍ତି, ଯାହାକୁ ସାମନ୍ତ ପୂଜା ପଣ୍ଡା ମଧ୍ୟ ସେଠି ଭଗବତୀଙ୍କର ପୂଜା ଅର୍ଚ୍ଚନା ସହିତ ଋଷିମାନଙ୍କର ପୂଜା ହେଇଥାଏ। ଗୌତମ, ଅଙ୍ଗିରା, ଭରଦ୍ୱାଜ ଏବଂ ବଶିଷ୍ଠ, ଅତ୍ରି, ଜମଦଗ୍ନି, ଏଭଳି ଭାବରେ ସପ୍ତ ଋଷିଙ୍କର ମଧ୍ୟ ବିଶେଷ ଭାବରେ ପୂଜା ଅର୍ଚ୍ଚନା ହୁଏ। ଏବଂ ଇଏ ପୂଜା ଅର୍ଚ୍ଚନା ପରେ ସେଠି ରୁଷିପଞ୍ଚମୀ ବ୍ରତ କଥାଟି ମଧ୍ୟ ପୂଜା ପଣ୍ଡା ପଢ଼ିଥାନ୍ତି। ଏଭଳି ପଢ଼ିକି ଦେଖିବେ ମହାଲକ୍ଷ୍ମୀ ପୁଣି ଛଞ୍ଚା ଦିଅନ୍ତି। ଆମର ଘରେ ଅଛି, ଆମେ ଯେଉଁ ପର୍ବପର୍ବାଣୀ ସବୁ କରୁଛେ, ତା ଭିତରେ ବିଭିନ୍ନ ପ୍ରକାର ମାଙ୍ଗଳିକ କାର୍ଯ୍ୟ ପର୍ବପର୍ବାଣୀରେ ଆମେ ସଦାବେଳରେ ଆମର ହଉ ବ୍ରାହ୍ମଣମାନଙ୍କୁ ସବୁ ଛଞ୍ଚା ଦେଇଥାଏ। ସେଭଳି ଭାବରେ ମହାଲକ୍ଷ୍ମୀ ମଧ୍ୟ ପରମ୍ପରାରୁ ବହୁଛନ୍ତି, ସେ ବହିର୍ଭୂତ କରିନାହାନ୍ତି। ତେଣୁ ଇଏ ଋଷି ପଞ୍ଚମୀରେ ମହାଲକ୍ଷ୍ମୀ ନିଜେ ସେ ମଧ୍ୟ ଛଞ୍ଚା ପ୍ରଦାନ କରନ୍ତି, ଦକ୍ଷିଣା ପ୍ରଦାନ କରନ୍ତି। ଏସବୁ ହେଉଛନ୍ତି ବିଧିବିଧାନ ଶ୍ରୀମନ୍ଦିରରେ ଅଛି। ଏହା ହେଉଛି ଲୋକ ଶିକ୍ଷା ଉଦ୍ଦେଶ୍ୟରେ, ଅର୍ଥାତ ପ୍ରକାରାନ୍ତରେ ଭଗବତୀ ମହାଲକ୍ଷ୍ମୀ ଗୋଟିଏ ସନ୍ଦେଶ ଦେଇଛନ୍ତି ଆମର ସଂସାରର ଆମମାନଙ୍କର ଗୃହର ମଙ୍ଗଳ ଉଦ୍ଦେଶ୍ୟରେ, ଯେ ମା ମାନଙ୍କର ଏଇ ଯେଉଁ ହେଉଛନ୍ତି ଇଏ ବ୍ରତଟି ଯେଉଁମାନେ ଘରେ କରନ୍ତି, ରୁଷିପଞ୍ଚମୀ ବ୍ରତ କରିବେ ଏବଂ ବ୍ରାହ୍ମଣମାନଙ୍କୁ, 7 ଜଣ ବ୍ରାହ୍ମଣମାନଙ୍କୁ ସ୍ୱତନ୍ତ୍ର ଭାବରେ ଡାକି ଋଷି ଭାବରେ ବରଣ କରି ତାଙ୍କୁ ପୂଜା ଅର୍ଚ୍ଚନା ପୂର୍ବକ ଏ ଋଷିମାନଙ୍କର ପୂଜା ଅର୍ଚ୍ଚନା ସହିତ ବିଶେଷ ଭାବରେ ହେଉଛନ୍ତି ଯେଉଁମାନେ ଗୃହରେ ମଧ୍ୟ ଇଏ ବ୍ରତ ପାଳନ କରନ୍ତି, ତାଙ୍କର ମଧ୍ୟ କଲ୍ୟାଣ ହୋଇଥାଏ। ନିଶ୍ଚିତ ଭାବରେ ଆମେ ଇଏ ଗୋଟିଏ ପ୍ରଖ୍ୟାତ ବ୍ରତ, ଯାହାକି ହେଉଛନ୍ତି ରୁଷିପଞ୍ଚମୀ ବ୍ରତ ସମ୍ପର୍କରେ ଜାଣିଲେ ଆମର ନିଶ୍ଚିତ ଏ ରୁଷିପଞ୍ଚମୀ ବ୍ରତକୁ ଯେଉଁମାନେ ଦର୍ଶନ ମଧ୍ୟ କରନ୍ତି ଏ ଲୀଳା ଗୁଡ଼ିକ, ତାଙ୍କର ମଧ୍ୟ କଲ୍ୟାଣ ହୋଇଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।